ଚାରବାହାଲ ମଣ୍ଡିଠାରେ ଧାନକଟା ମେସିନ ଚାଳକ ସଂଘର ବୈଠକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ମଣ୍ଡି ପରିସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଧାନକଟା ମେସିନ ଚାଳକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚାଳକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଭାପତି ଯୋଗଦାନ ବାଗ, ଉପସଭାପତି ମଦନ ମାଝୀ, ସମ୍ପାଦକ ରୋହନ ହାତୀ, ସହସମ୍ପାଦକ ହିମାଂଶୁ ନାଗ, କୋଷାଧ୍ୟକ୍ଷ ଦିବ୍ୟରଞ୍ଜନ ନାଗ, ଠାକୁର ବାଗ, ପ୍ରେମଲାଲ ଭଇସାଳ, ଗୁଣନିଧି ଭାଟି ପ୍ରମୁଖ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ଯୋଗଦାନ ବାଗ, ଦିବ୍ୟରଞ୍ଜନ ନାଗ, ପ୍ରେମଲାଲ ଭଇସାଲ, ଠାକୁର ବାଗ।
ସୁଧୀର ପାଟଯୋଶୀ, ଆଡଭୋକେଟ୍ କମ୍ ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ।
ଆଜିକାର ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ସାର୍?
ଆଜି ମୋତେ ଭାଇମାନେ ସବୁ ଅନୁରୋଧ କଲେ କି ସେମାନେ ହାରଭେଷ୍ଟର ଅପରେଟର ଯେତେ ଅଛନ୍, ସେମାନଙ୍କର ଯେନ୍ମାନେ ଲାଇସେନ୍ସ ହୋଲ୍ଡର ନେସେ, ସେମାନଙ୍କୁ କିଭଳି ଭାବରେ ସଂଗଠିତ କରି କରି ତାଙ୍କର ସୁରକ୍ଷା ଏବଂ ତାଙ୍କର ଗୋଟେ ପ୍ରକାର ଆଇଡେଣ୍ଟିଟି କିଭଳି ଭାବରେ ସେମାନଙ୍କୁ ପାଇପାରିବେ, ତାର ଉପରେ ଗୋଟେ ଆଲୋଚନା କରିବା ପାଇଁ ଆଜି ଡାକିଛନ୍। ଏ ତାର ବିଷୟରେ ବିଗତ ଦିନରେ ଜଗଦମ ଭାଇ ମୋ ସହିତ ଯାଇକରି ଯୋଗାଯୋଗ କରିଥିଲେ। ଆଉ ଆମେ ବିଭିନ୍ନ ଶ୍ରମ ଅଫିସରେ, RTO ଅଫିସରେ, ଜିଲ୍ଲାପାଳ ଅଫିସରେ ଏବଂ ଅନ୍ୟାନ୍ୟ ଯେନ୍ ସବୁ ରିଲେଟେଡ୍ ଅଫିସ୍ ଅଛି, ତାଙ୍କର ସହିତ କଥାବାର୍ତ୍ତା କରିଥିଲୁ। ଏବଂ ଆଜି ଆସିକରି ଆମେ ବସିକରି ଆମେ ଆଗକେ କେନ୍ତା କରି ବଢ଼ିକରି ଗୋଟେ ଭଲ ୟୁନିୟନ୍ କରିପାରମୁ, ଯେନ୍ତାକି ଆଗାମୀ ଆମର ସୁରକ୍ଷା ମିଳିପାରବା ଆଉ ଆମର ଯେନ୍ ଅପରେଟର ଭାଇମାନେ ଅଛନ୍, ତାଙ୍କୁ କିଭଳି ଭାବରେ ଆଇଡେଣ୍ଟିଟି ମିଳିପାରବା ଯେ ସେମାନେ ଜଣେ ଜଣେ ଅପରେଟର ବୋଲିକରି।
ପରିଚୟ?
ମୋର୍ ନାଁ ହେଲା ହିମାଂଶୁ ନାଗ, ଭେଲା ଗାଁ, କଲମପୁର ବ୍ଲକ। ତ ଆଜ୍ଞା, ଆମେ ଏଇଟା ରଖବା କଥା ହେଉଛି ଆଜ୍ଞା, ଆମେ ସବୁ ସମସ୍ତ ଅପରେଟର ଭାଇମାନେ ଏକ ହେମୁ ଆଉ ଏଇଟା କମିଟି ଗୋଟେ ବନଉଛୁ ଆଜ୍ଞା। ଆଉ ଆମେ ଯେନ୍ତାକି ଆମେ ଏକ ହେଇକିନା ଆମର ହେଉଛି କିଛି ପ୍ରୁଫ୍ ନେଇନା, ନା ଲାଇସେନ୍ସ ଅଛି ନା କିଛି ଅଛି, ନା ଲେବର ଆଡ଼େ ଯାଉଛୁ ନା କିନ୍ ଆଡ଼େ ଯାଇ ନି ପାରବା। ଆମେ ହେଉଛି ଆଜ୍ଞା ମାନେ କୌଣସି ଆଡ଼େ ଯାଇ ନି ପାରବା, ନା ଆମେ ଗ୍ରୁପ୍ରେ ଯାଉଛୁ ନା ଏଇଟା ହେଉଛି ଆମର ହେଲେ କିଛି ଏଇଟା ନେଇ ପାରବା। ତ ସେଥିର୍ଲାଗି ଆଜ୍ଞା ଆମେ ଏଇଟା ଗୋଟେ ରଖୁଛୁ।
ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।